ଜଣେ ଗୃହିଣୀ ମଧ୍ୟ ଘର ସଂସାରରେ ଛନ୍ଦି ହୋଇ ସଫଳତାର ଶୀର୍ଷରେ ପହଞ୍ଚିପାରେ। ନିଜର ଚେଷ୍ଟା, କଠିନ ପରିଶ୍ରମ ଓ ଅଧ୍ୟବସାୟ ଦ୍ୱାରା ଜଣେ ଗୃହିଣୀ ହୋଇ ମଧ୍ୟ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ନିଜର ସଫଳତା ଦ୍ୱାରା ଗୃହିଣୀମାନଙ୍କ ପାଇଁ ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଅଞ୍ଚଳର ବୋହୂ ନାଜିଆ ଫାଜଲ। ଓଡ଼ିଶା ନ୍ୟାୟାଧିକରଣ ସେବା ପରୀକ୍ଷାରେ ନାଜିଆ 17ତମ ସ୍ଥାନ ଅଧିକାର କରି ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବିରିଡ଼ି ବ୍ଲକ ଦୋଗଛିଆ ତଳପାଟଣା ଗ୍ରାମର ଫାଜଲ ଏହମଦ ଓ ନାଜମୁନ ନିସା ବେଗମଙ୍କର ଝିଅ ନାଜିଆ।
ମୋ ନାଁ ନାଜିଆ ଫଜଲ ଆଉ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମିନେସନରେ, ଆଉ ମୁଁ 17th ରାଙ୍କ ରଖିକି ଉତ୍ତୀର୍ଣ୍ଣ ହେଇଛି ଏଇ ପରୀକ୍ଷାରେ, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ସେଥିପାଇଁ। ପରିଶ୍ରମ ମୋର ମାନେ କେବଳ ବର୍ଷେ 2 ବର୍ଷର ନଥିଲା। ମୁଁ ପ୍ରାରମ୍ଭରୁ ଯେତେବେଳୁ ମୁଁ BLLB honours integrated law Madhusudan ଲ କଲେଜରୁ କଲି, ସେତେବେଳୁ ହିଁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ମୋତେ ଦିନେ ନା ଦିନେ ଗୋଟେ ଜୁଡ଼ିସିଆଲ ଅଫିସର ହେବାର ଅଛି ବୋଲି। ଯେହେତୁ ମୋ ବାପା ବି ଆଡ଼ଭୋକେଟ୍ ରହିଛନ୍ତି, ତ ତାଙ୍କର ସବୁବେଳେ ସ୍ୱପ୍ନ ଥିଲା ମୋତେ ଚେୟାର ଉପରେ ଦେଖିବା ପାଇଁ, ସେ ବେଞ୍ଚ ଉପରେ ଦେଖିବା ପାଇଁ। ତ ମୋତେ ସେଇ ନିଷ୍ଠା ମୋ ମନରେ ଥିଲା କି ମୋତେ ଆଗେଇବାର ଅଛି, ଆଉ ସେଥିଲାଗି ବହୁତ ପରିଶ୍ରମ କରିବାକୁ ପଡ଼ିଛି।
ବହୁତ ବହୁତ ଖୁସି। ଆମେ ସବୁବେଳେ ତାକୁ କୋଅପରେଟ୍ କରିଛୁ। ଆମେ ସାର୍ ବାହାଘର ବେଳେ ବି ତାଙ୍କ ବାପା କହିଥିଲେ ଆମ ଝିଅ ପାଠ ପଢ଼ିବ। ଆମେ ତାଙ୍କୁ କହିଥିଲୁ, କଥା ଦେଇଥିଲୁ ଯେ ଆମେ ଆପଣଙ୍କ ଝିଅକୁ ପୁରା ଟାଇମ୍ ଦେବୁ, ଫୁଲ୍ ଟାଇମ୍ ଦେବୁ। ଆମେ ସାର୍ କେବେ ବି ତାକୁ କିଛି ମାନେ କାମଧନ୍ଦା କି କ'ଣ କେଉଁଥିରେ ବି ଆମେ ତାକୁ ବାଧା ଦେଇନୁ। ସେ ଯେତେ ପାଠ ପଢ଼ିଲେ ବି ଆମେ ଖୁସି ହଉ। ବାସ୍ ବାସ୍ ସାର୍, ସେ ଆମ ଝିଅ ଭଳିଆ। ଆମର ବି ଝିଅ ନାହିଁ ସାର୍, ମୋର ଖାଲି ଗୋଟିଏ ପୁଅ ଅଛି। ଆମେ ସେଥିପାଇଁ ତାକୁ ବାହାଘର ଦିନଠୁ ଆମେ ଭାବି ଦେଇଥିଲୁ ସେ ଆମର ଝିଅ ବୋଲି। ସେଥିପାଇଁ ଆମେ ତାକୁ ସବୁ କଥାରେ କୋଅପରେଟ୍ କରିଛୁ।
ସେ କଟକର ସେଣ୍ଟ ଜୋସେଫ ବାଳିକା ସ୍କୁଲରୁ ମାଟ୍ରିକ ଶିକ୍ଷା ଶେଷ କରି ରେଭେନ୍ସା ଓ ମଧୁସୂଦନ ଲ କଲେଜରୁ ଆଇନ ଶିକ୍ଷା ସମାପ୍ତ ପରେ ଜଗତସିଂହପୁର ତରିକୁନ୍ଦ ଗ୍ରାମର ପୋଲିସ ଅଫିସର ଭାବେ କାର୍ଯ୍ୟରତ ଅବଦୁଲ ୱାସିମ ଖାନଙ୍କୁ ବିବାହ କରିଥିଲେ। ବିବାହ ପରେ ମଧ୍ୟ ସେ ନିଜର ଲକ୍ଷ୍ୟପଥରୁ ହଟିନଥିଲେ। ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କର ପୂର୍ଣ୍ଣ ସହଯୋଗ ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇ ପାରିଛି ବୋଲି ନାଜିଆ ପ୍ରକାଶ କରିଛନ୍ତି। ଏହି ଅବସରରେ ତରିକୁନ୍ଦ ସ୍ଥିତ ତାଙ୍କ ବାସଭବନରେ ବହୁ ଶୁଭେଚ୍ଛୁ ପହଞ୍ଚି ତାଙ୍କୁ ଶୁଭକାମନା ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଝିଅର ସଫଳତା ପଛରେ ବାସ୍ତବରେ କହିବାକୁ ଗଲେ ଆମର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ କହିଲେ ଚଳେ। ଯାହା ବି ସେ ପାଇଛି ତା ଚେଷ୍ଟାରେ, ତା ପ୍ରଚେଷ୍ଟାରେ ସେ ପାଇଛି। ମୁଁ ଟିକେ ଟିକେ ଗାଇଡ଼ କରିଦିଏ, କାହିଁକି ନା ମୋ by profession I am also lawyer, ଆଉ ଟିକେ ଟିକେ ଗାଇଡ଼ କରିଦିଏ। କିନ୍ତୁ ଯାହା ବି ସେ ପାଇଛି ସେ କେବଳ ତାର ପରିଶ୍ରମ।
ଆଜି ଖୁସି ଲାଗୁଛି, ଆମର ଓଜେଏସ ପରୀକ୍ଷାରେ କାଲି ରେଜଲ୍ଟ ବାହାରିଥିଲା। ଆମର ତରିକୁନ୍ଦ ପଞ୍ଚାୟତ ତରିକୁନ୍ଦ ଗ୍ରାମର ବୋହୂ ନାଜିଆ ଫଜଲ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାଦ୍ୱାରା କି ଆମ ଗୌରବ ତରିକୁନ୍ଦ ପଞ୍ଚାୟତର। ମୁଁ ସରପଞ୍ଚ ହିସାବରେ ତାଙ୍କୁ ଶୁଭକାମନା ଦେଉଅଛି। ଆଗକୁ ତାଙ୍କର କାର୍ଯ୍ୟପନ୍ଥା ସୁଫଳକାମ ହେଉ, ସେଥିପ୍ରତି ମୁଁ ଶୁଭକାମନା ଦେଉଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।